ଆଣିଥିଲି ଅନଲାଇନ୍। ମୋ ଉପରେ ଚଢ଼ିଯିବ ନା? ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୁନି ଲାଇଫଷ୍ଟାଇଲ୍କୁ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କାଲିର ତ ଭିଡ଼ିଓ ଦେଖିଥିଲେ, ପହିଲି ରଜର ଭିଡ଼ିଓଟା ଆଜି ସକାଳେ ମୁଁ ଅପଲୋଡ଼ କରିଦେଇଛି। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ଆଜିର ଭିଡ଼ିଓ ବି ଅଧାରୁ ସ୍କିପ୍ କରିବେନି, ଆପଣ ପୁରା ଦେଖିବେ କେମିତି ଆମ ଗାଁରେ ସବୁ ରଜ ସେଲିବ୍ରେଟ୍ ହେଉଛି, କେମିତି ଆମେମାନେ ରଜରେ ବୁଲାବୁଲି କରୁଛୁ, ସବୁ ମାନେ ଭିଡ଼ିଓ ସବୁ ଏଇ ବ୍ଲଗ୍ରେ ପାଇବେ। ଆପଣମାନେ ଦେଖିବେ ନିହାତି ଭାବରେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ। ତ କାଲି ତ ଖରା ହେଉନଥିଲା କି ପବନ ହେଉନଥିଲା, ଗୁଳୁମୁଳି ଲାଗୁଥିଲା। ଆଜି ଖରା ହେଉଛି, କିନ୍ତୁ ପବନ ଟିକେ ବି ହେଉଛି, ସେଥିପାଇଁ ବେଶୀ ଗରମ ବି ଏତେ ଲାଗୁନି। ତଥାପି ମୋର ଝାଳ ଗଳୁଛି ଏମିତି। ତ ମୁଁ ଏବେ ତ ମୁଁ ସକାଳୁ କିଛି ଭିଡ଼ିଓ କରିନଥିଲି। ଏବେ 1 ବାଜିଲାଣି, ମୁଁ ଖାଇକି ଘରେ ଏବେ ଗାଁକୁ ଆସିଲି। ତ ଚାଲନ୍ତୁ ଏବେ ଯାଇକି ଦେଖିବା, ଦୋଳି ଖେଳିବା, କେଉଁଠି କ'ଣ ଲାଗିଛି ବୁଲିବା। ତ ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ବ୍ଲଗ୍କୁ। ଦେଖନ୍ତୁ, ଏଟା ମୋର ଶାଢ଼ୀ ଗୋଟେ ଆଣିଥିଲି ଅନଲାଇନ୍, ପ୍ଲେନ୍ ଶାଢ଼ୀ। କ'ଣ?
ଶୋଇକି ବା ଶୋଇକି ନିଦରେ ଶୋଇଯିବା, ନିଦ ଶୋଇକି ଏମିତି ହଉଛି ଯା ରେ ଲୋକଟା କିଏ।
ଏଟା ମେସୋରୁ ଅର୍ଡ଼ର ହେଇଛି, 400 କେତେ ଟଙ୍କା ଗୋଟେ, 445 ନା କେତେ, କେହି ବିଶ୍ୱାସ କରିବେନି। ତ ଏଇଟା ହେଉଛି ରଜ ସଂକ୍ରାନ୍ତି ଶାଢ଼ୀଟା, ଅନଲାଇନ୍ ଅର୍ଡ଼ର କରିଥିଲି। କେମିତି ଲାଗୁଛି କମେଣ୍ଟରେ କହିବେ। ମେସୋରୁ ଅର୍ଡ଼ର କରିଥିଲି, ମାତ୍ର 445 ଟଙ୍କା ଏଇ ଶାଢ଼ୀଟା। ପୁରା ସିମ୍ପଲ୍ ବ୍ଲାଉଜ୍, ଏମିତି ଟିକେ ୱାର୍କ ହେଇଛି। ଶାଢ଼ୀ ପିନ୍ଧିକି ଭିଡ଼ିଓ କଲା ବେଳକୁ ଦେଖନ୍ତୁ, ମୋ ଚୁଟି ପୁରା ଓଦା, ପୁରା ମୁଁ ଝାଳରେ ପୁରା ଗାଧେଇଛି। ତ ମୁଁ ରିଲ୍ସ କରିନେଲି କିଛିଟା ଆଉ ଫଟୋ ବି ଉଠେଇ ନେଲି। ଆପଣମାନେ ମୋ ରିଲ୍ସ ଯାଇକି ବି ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ। ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଲିପସିଂ କୁଇନ୍ ରୁନି। ସର୍ଚ୍ଚ କରିକି ଯାଇକି ଦେଖିନେବେ ଆଉ ଫଲୋ କରିନେବେ। ତ ମୋର ତ ଏଇଟା ନୂଆ ଆଇଡ଼ି, ମୋର ଇନଷ୍ଟାଗ୍ରାମ ପୁରୁଣା ଆଇଡ଼ିଟା ହ୍ୟାକ୍ ହେଇଗଲା, କାହିଁକିନା ମୋର ଆଇଡ଼ି ପାସୱାର୍ଡ଼ ମନେ ନଥିଲା। କେମିତି କିଏ ତାକୁ ହ୍ୟାକ୍ କରିକି ନେଇଗଲା ମୋ ଆଇଡ଼ିକୁ ଆଉ ଜଣେ। ଆଉ ସେ ଆଇଡ଼ିଟା ମାନେ ମୋର 9K ପାଖାପାଖି ଯେଉଁ ଫଲୋଅର୍ସ ହେଇଯାଇଥିଲେ, ତ ସେଇଟା ତ ହ୍ୟାକ୍ ହେଇଗଲା। ଏବେ ମୁଁ ଏଇଟା ଗୋଟେ ନୂଆ ଆଇଡ଼ି ଖୋଲିଛି। ତ ଏଥିରେ ମାନେ କେତେ 1K ନା 1900 କେତେ ଫଲୋଅର୍ସ ହେଇଗଲାଣି। ତ ଆପଣମାନେ ବି ଯାଇକି ଚେକ୍ କରନ୍ତୁ, ଲିପସିଂ କୁଇନ୍ ରୁନି, ଯାଇକି ଫଲୋ କରିଦିଅନ୍ତୁ। ତ ଏବେ ମୁଁ ଯାଉଛି ଶାଢ଼ୀ ଚେଞ୍ଜ କରିଦେବି, ତାପରେ ଯିବା। ଆମର ଯେଉଁ ରଜ ଶୋ ହେଉଛି, କାଲି ଭ୍ଲଗ୍ରେ ଆପଣମାନେ ଦେଖିଥିବେ ରଜ ଶୋ ହେଉଛି, ସେଇ ରଜ ଶୋକୁ ଯିବା। ମୁଁ ଶାଢ଼ୀଟା ଚେଞ୍ଜ କରିକି ଡ୍ରେସ୍ ପିନ୍ଧିନେବି, ତାପରେ ଯିବା ବୁଲିବାକୁ। ଗଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ମୋ ଶାଢ଼ୀଟା ବି କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ଚାଲୁ ଦୋଳି ଖେଳିବାକୁ। ଆମେ ତିନି ଜଣ ଯାଉଛୁ ଆଜି, ଆଉ କେହି ନାହାନ୍ତି। ସେଠି ଗଲେ ଦୋଳି ଖେଳ ହେବ। ଆଜି ସବୁ ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଆମେ ଦେଖେଇବୁ ସବୁ ଭିଡ଼ିଓରେ। ଏଙ୍କର ପୁରୁଣା ଡ୍ରେସ୍, ମୋର ନୂଆ ଡ୍ରେସ୍। ମୋର ବି ପୁରୁଣା, ମୁଁ ଆଗରୁ ପିନ୍ଧି ଯାଇଲି। ହଉ ଚାଲ ଯିବା। ଆମ ଗାଁର ମେଣ୍ଢା ଚରିବାକୁ ଯାଇଥିଲେ, ଫେରିଲେ ଘରୁ। ମୋ ଉପରେ ଚଢ଼ିଯିବ ନା? ଆମେ ଯାଉଛୁ ଏବେ। ଏଇଟା ଆମ ମହାଦେବ ମନ୍ଦିର।
କହିନାହାନ୍ତି ମନୁ କାହିଁ ନେଇଯିବୁ?
କାଲି ଯାଇଥିଲୁ ସେପଟେ, ଆଜି ଏପଟେ ଯାଉଛୁ। ସେପଟେ ଅଧିକ ବାଟ ବୁଲେଇ ବୁଲେଇ ଆମକୁ ନେଇଥିଲା। ଆଜି ମହାଦେବ ମନ୍ଦିର ପଟେ ଯାଉଛୁ। ଏଠି ଆମର ସବୁ ଖଟି କରନ୍ତି ବସିକି। ଆମ ମହାଦେବ ମନ୍ଦିର। ଆଗରୁ ଚାରି ପାଞ୍ଚଟା ବ୍ଲଗ୍ରେ ବି ମନ୍ଦିର ଆମର ମୁଁ ଦେଖେଇ ସାରିଲି, ଦୀପାବଳି ଆଉ ଏଗୁଡ଼ା ଆମ ନଈ ଖାଲ।
ଆଗରୁ ବି ଦେଖେଇଛି। ଆମର ଏଇଠି ହେଉଛି ରଜ ସହ ମେଳନ ଭଳିଆ କ'ଣ ଲୋକ କିରେ? ଦୋକାନ ବି ପଡ଼ିଛି ସବୁ। କାଲି ବି ଦେଖେଇଥିଲି ଭିଡ଼ିଓରେ। ଚାଲ ଯିବା ଏବେ ଭିତରକୁ, ଦେଖିବା କ'ଣ ଅଛି।
ମେହେନ୍ଦି ବିକ୍ରି ହଉଛି।
ମେହେନ୍ଦି ବିକ୍ରି ହେଉଛି।
ଏଇ ଯୋଉ ରାଜୁ ଆଣିଥିଲା ସିଙ୍ଗିରା।
ଆମର ଥୁଆ ହେଇଛି ଘରେ।
ତୋର କରିବି ଖାଲି ରହିଥାଏ, ସେ ଟୋପି ଦେଖାଉଛି। ସେଇଠୁ କରୁଛି।
ନା, ତମର ଆଉ କିଛି ନାହିଁ ବ୍ଲାକ୍ର ଗୋଟିଏ।
ନାଇଁ, ମୋର ଆଇଛି, ମୋର ଆଇଛି, ଏଠି ଅନ୍ ଅଛି, ଚାଲିଛି ଏଠି। ଆପଣ ନେଲ ହଉ।
ଏଇଠି। ସବୁ ସବୁ କଲା ଦେଖିଲା ଆସିନୁ, ତାକୁ ଦେଖିଲେ ଚିହ୍ନି ପାରୁନାହାନ୍ତି।
ଏରା ବୁଝିବା କଥା ନୁହଁ ସେ ଟୋଟାଲି।
ଚିହ୍ନି ପାରୁନାହାନ୍ତି।
ଦୋଳି ଆମକୁ ଟିକେ ଖେଳଉନାହାନ୍ତି, ସାଙ୍ଗେ ସାଙ୍ଗେ ବସି ବସି ଉଠେଇ ଦଉଛନ୍ତି। ଆମର ରଥିଜେମା ରହୁଛି, ଆମ ନାଁ ନାହିଁ।
ଆମ ନାଁ ନାହିଁ ବା।
ଇଏ କା ନାଁ ହେଇଛି କହିଲ? ତା ନାଁ କଣ?
ଲୋକ ପୁରା ମେଳନ ଭଳିଆ ଲୋକ ହେଇଲାଣି।
ତାପରେ ୟାର ବା ନା।
ପିଠା କ'ଣ କମ୍ପିଟିସନ୍ ହେଉଛି ଏବେ। ପିଠା ଖାଇବେ ବୋଲି କ'ଣ ଗଳି ନା ପିଠା ପାଖରେ ମାଛି ଭିଡ଼ିଲା ଭଳିଆ ବଇନି।
ଦୋକାନ ଖୋଲିବା ଲୋକ।
ଏ କୁଣ୍ଡାଣା, କଣ ଖାଇବୁ ନା କଣ ପିଠା? ପିଠା ଟେଷ୍ଟ କରନ୍ତି ଆମର ଜଜେସ୍ ମାନେ।
ମଲ।
ଟଙ୍କା ଦେଇକି ଆଇସ୍କ୍ରିମ୍ ଆଣିଲେ ମାନେ 10ଟା ଫଟୋ ଉଠେଇବେ, ପଇସା ଉଠିଯିବ ଆଉ।
ए हे, रहा नहीं जाता।
ଆଉ ତମେ ବି ନିଅ, ତମେ କାହିଁ ଠିଆ ହେଲ? ହଁ, 10 ଟଙ୍କାରେ 10ଟା ସେଲ୍ଫି, ଭଲ ଲାଗୁଛି।
Tasty tasty.
ମାନେ କେମିତି ଲାଗୁଛି?
ଇଏ ଆମ ଛୋଟବେଳ ଜିନିଷ ତ ସେଥିପାଇଁ।
ମଲେଇ ମଲେଇ ମଲେଇ।
ମଲେଇ।
ଏବେ ଆଜିର ଏଇ ଯୋଉ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ତାର ସଭାପତିତ୍ୱ ଦାୟିତ୍ୱ ପାଇଁ ମୁଁ ଆମର ଯିଏ ଅରୁଣାଚଳ କ୍ଲବର ମୁଖ୍ୟ ଉପଦେଷ୍ଟା ଶ୍ରୀ ପ୍ରଫୁଲ୍ଲ କୁମାର ସାହୁଙ୍କୁ ଅନୁରୋଧ କରୁଛି, ସେ ସଭାଟିକି ପରିଚାଳନା କରିବେ। ଏଥିପାଇଁ ସମସ୍ତେ